ସାଧୁକୁ।
ବ୍ରିଟେନରେ ବଢ଼ୁଛି କରୋନା ସଂକ୍ରମଣ। ଦିନକରେ 88,376 ନୂଆ ମାମଲା। ଏଥିରୁ 1691 ଓମିକ୍ରନ୍ କେସ୍। ଆମେରିକାରେ ଦୈନିକ ଦୁଇ ଗୁଣା ପଜିଟିଭ୍। ହଂକଂ ବୈଜ୍ଞାନିକ କହିଲେ, ଡେଲ୍ଟା ତୁଳନାରେ 70 ଗୁଣ ଅଧିକ କ୍ଷିପ୍ର ଗତିରେ ସଂକ୍ରମଣ ବଢ଼ାଉଛି ଓମିକ୍ରନ୍। ରାୟଗଡ଼ା ଟିକିରି ଥାନା ମାଣ୍ଡିବିଶି ଗାଁରେ ନୃଶଂସ ହତ୍ୟା। 6 ବର୍ଷର ଶିଶୁକୁ ଗଳାକାଟି ହତ୍ୟା କଲା ଦୁର୍ବୃତ୍ତ। ବହୁ ଖୋଜାଖୋଜି ପରେ ଘରପଟ ପଛପଟୁ ମିଳିଲା ଶିଶୁର ମୃତଦେହ। ଥାନାରେ ଅଭିଯୋଗ। ଖୋଲୁଛି ଯୋଜନା ବୋର୍ଡ ଉପାଧ୍ୟକ୍ଷଙ୍କ ପିଏ ମୃତ୍ୟୁ ରହସ୍ୟ। କ୍ରାଇମ୍ ସ୍ପଟ୍ ପରେ ଚିତ୍ତରଞ୍ଜନଙ୍କ ଗାଁରେ ପରିବାର ଲୋକଙ୍କୁ କ୍ରାଇମବ୍ରାଞ୍ଚର ପଚରାଉଚରା। ସ୍କାନରରେ ମୁଖ୍ୟ ଅଭିଯୁକ୍ତ ଜଗାର ସମ୍ପର୍କୀୟ ଯୁବତୀ ଓ ତାଙ୍କ ମା। ମୃତ୍ୟୁ ପଛରେ ଯୁବତୀଙ୍କ ସମ୍ପୃକ୍ତି ସନ୍ଦେହ। ବରିଷ୍ଠ ଆଇପିଏସ୍ ସମ୍ମିଳନୀର ଦ୍ୱିତୀୟ ଦିନ ଫୋକସ୍ରେ ଆଇନ ଶୃଙ୍ଖଳା, ମହିଳା ସୁରକ୍ଷା ଓ ସାଇବର କ୍ରାଇମ୍। ପଞ୍ଚାୟତ ଓ ପୌର ନିର୍ବାଚନ ପରିଚାଳନା ଉପରେ ହେବ ଆଲୋଚନା। ଭିସିରେ ଯୋଗଦେଲେ ନୂଆ ଡିଜିପି ପଦରେ ନିଯୁକ୍ତ ହେବାକୁ ଥିବା ସୁନୀଲ ବଂଶାଲ। ବ୍ରହ୍ମପୁର ପତିପତ୍ନୀ ଏପିସୋଡରେ ନୂଆ ମୋଡ଼। ଦୀର୍ଘଦିନର ନୀରବତା ଭାଙ୍ଗି ଅଡିଓ ଜାରି କଲେ ସୁମିତ। କହିଲେ, ଫେରାର ନୁହେଁ, ଅସୁସ୍ଥତା ଯୋଗୁଁ ନେଉଛନ୍ତି ବିଶ୍ରାମ। ତପସ୍ୱିନୀଙ୍କ ଜବାବ, ଲଢ଼େଇ କରି ସ୍ୱାମୀଙ୍କୁ କରିବେ ହାସଲ। ଆଜି କୋର୍ଟରେ ମାମଲାର ଶୁଣାଣି। ଥରାଇଲା ଶୀତ। ରାଜ୍ୟର ଆଠଟି ସହର ତାପମାତ୍ରା 11 ଡିଗ୍ରୀ ତଳେ। 6.5 ଡିଗ୍ରୀ ସହ କନ୍ଧମାଳରେ ଦାରିଙ୍ଗବାଡ଼ି ରାଜ୍ୟର ସବୁଠୁ ଥଣ୍ଡା ସହର। କୋରାପୁଟରେ ଘନ କୁହୁଡ଼ିର ମଜା ନେଉଛନ୍ତି ଲୋକେ। ପାଣିପାଗ ବିଭାଗ କହିଲା, ଆଗାମୀ 5 ଦିନରେ 2ରୁ 3 ଡିଗ୍ରୀ ଖସିବ ପାରଦ।